ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆପଣମାନେ ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଜି ହେଉଛି, ଏବେ ମୁଁ ବାହାରିଛି ଟିକେ ମାର୍କେଟ। ତ ଭାବିଲି ମୁଁ କାହିଁକିନା ଦିନ ବେଳୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ଆଜିକା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଜରୁରୀ। ତ ଏବେ ମୁଁ ଟିକେ ମାର୍କେଟ ବାହାରିଛି। କ'ଣ ପାଇଁ ବାହାରିଛି ତ ଆପଣମାନେ ବ୍ଲଗ୍ ଦେଖୁଥିଲେ ଜାଣିପାରିବେ ମୁଁ କ'ଣ ପାଇଁ ମାର୍କେଟ ବାହାରିଛି। କାହିଁକିନା ଟିକେ କାମ ଅଛି, ମାର୍କେଟ ଟିକେ ଯାଇ ହେଉନି, ହଜବେଣ୍ଡ ଆସିପାରୁନାହାନ୍ତି। ତ ସେ ଖାଲି ରାତିରେ ହିଁ ଆସୁଛନ୍ତି, ଆସନ୍ତି ସକାଳୁ ପଳାନ୍ତି। ତ ସେଥିପାଇଁ ଆଉ ଦିନ ବେଳେ ଯାଇ ହେଉନି ମାର୍କେଟ। ତ ଏବେ ଟିକେ ମାର୍କେଟ ବାହାରିଛି। ଆଉ ଏଠି ପୁଅ ଦେଖିପାରୁଥିବେ, ଏବେ ସିଏ ପାଠ ପଢ଼ିବ। ସେ ତା ମାଉସୀ ଅଛି, ତାକୁ ଛାଡ଼ିକି ଯାଉଛି ଏବେ। ତ ଚାଲନ୍ତୁ ଯିବା ମାର୍କେଟରେ। ଆଜି କିଛି ଆଣିବାର ନାହିଁ, କିନ୍ତୁ ଏମିତି ଗୋଟେ କାମରେ ଯାଉଛି ମାର୍କେଟ। ନହେଲେ ମୁଁ ଏମିତି ଯାଏନି, କାହିଁକିନା ଛୁଆର ପାଠ ପଢ଼ା ଛାଡ଼ିକି ମୁଁ କୁଆଡ଼େ ବି ବାହାରେ ନାହିଁ କେବେ ବି, କେତେବେଳେ ବି। ତ ଟିକେ କାମ ଅଛି, ତ ମୋତେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ମାର୍କେଟରେ ଦେଖା ହେବା। ଯଦି ସମ୍ଭବ ହେବ ତ ମାର୍କେଟରେ ମୁଁ ବ୍ଲଗ୍ କରିବି, ନହେଲେ ନାହିଁ, କାହିଁକିନା ମୋତେ ମାର୍କେଟ ବ୍ଲଗ୍ କରିବା ପାଇଁ ବହୁତ ଲାଜ ଲାଗେ। ତାହେଲେ ଚାଲନ୍ତୁ ଯିବା। ଆଜିକା ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି ମୁଁ। ଆପଣମାନେ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭଲ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା। କ୍ଷୀରଟା ଅଧା ସାରି ଦେଇଛୁ ତ। ନିଅଟା। ମନେ ହେଲାନି ଗଲେ ତ ମନେ ହେଲାନି।
ଏଇ ଖାଇଦିଅ, ଏଇନା ଖାଇଦିଅ ମୁଁ।
ଦିଅ, ଖାଇବା ଦେଖ।
ସ୍କୁଟିରେ ଯିବ ନା ବାଇକ୍ରେ? ହେଁ, ଆଜି ଆଣିଲି।
14 ତାରିଖ ଆସିବ।
12।
12।
ପରୀକ୍ଷା।
ଲେଡ଼ି କଲେଜ। ଏବେ ଆମେ ବାହାରିଲୁ ମାର୍କେଟ। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ଯାଉଛୁ, ଟିକେ କାମ ଅଛି ତ ସେଥିପାଇଁ ମାର୍କେଟ ଯାଉଛୁ। ଆଉ କ'ଣ କାମ ଅଛି, ମୁଁ ମୋ କାମଟା ହେଲା ପରେ ମୁଁ ଆପଣମାନଙ୍କୁ କହିବି ମୁଁ କେଉଁ କାମରେ ମୁଁ ଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆଉ ହଜବେଣ୍ଡଙ୍କର ତ ଟାଇମ୍ ହେଉନି, ସେଥିପାଇଁ ଯାଇ ହେଉନି। ଆଉ ତ ସେ ଆସୁଛନ୍ତି ସନ୍ଧ୍ୟାରେ, ସନ୍ଧ୍ୟାରେ ଆସନ୍ତି, ସକାଳୁ ପଳାନ୍ତି। ଆଉ ଏଇଠି ମାର୍କେଟରୁ ଫେରିଲା ପରେ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜି ହେଉଛି ଫୁଲକୋବି ଆଳୁ ବଡ଼ି ତରକାରୀକୁ ଆଉ ରୁଟି। ତ ଏଇଠି ମୁଁ ଆଳୁକୁ କାଟି, ଦେଖିପାରୁଥିବେ, ଚୋପା ଚାଞ୍ଚିକି କାଟି ନେଇଛି। ଆଉ ସେପଟେ ଫୁଲକୋବି କାଟିକି ତାକୁ ମୁଁ ହଳଦୀ ଲୁଣ ଦେଇକି ଆଉ ଭଜା ବସେଇ ଦେଇଛି। ଟିକେ ଭାଜିକି କଲେ ଭଲ ଲାଗେ, ତ ସେଥିପାଇଁ ମୁଁ ତାକୁ ଭାଜିବା ପାଇଁ ବସେଇ ଦେଇଛି। ଆଉ ଏପଟେ ମୁଁ ଆଳୁ ବି କାଟି ନେଇଛି। ଫୁଲକୋବି ଭଜା ମୋର ହେଇଗଲାଣି। ଏବେ ତାକୁ କାଢ଼ି ଦେଇକି ଆଳୁକୁ ମଧ୍ୟ ଟିକେ କିଛି ସମୟ ଭାଜି ନେବା। ଆପଣମାନେ କେମିତି ଫୁଲକୋବିର ତରକାରୀ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୁଁ ବି ତାହା ଟ୍ରାଏ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ତ ଏମିତି ହିଁ କରେ ଫୁଲକୋବି ଆଳୁକୁ। ଆଉ ଏଠି ଆଉ ଯେବେ ମୋର ନିରାମିଷ ହୁଏ, ନିରାମିଷ ହେଲେ ବି ଏମିତି ହିଁ ହୁଏ। କେବଳ ମସଲାରେ କେବଳ ଅଦା, ଜିରା, ଲଙ୍କା ହିଁ ପଡ଼େ, ଗୋଲମରିଚ ଏମିତି ପକାଇକି ମୁଁ ତରକାରୀ କରିଦିଏ। ଆଉ ଆଜି ଯେହେତୁ ମସଲା ପଡ଼ିବ, ରସୁଣ ପିଆଜ ପଡ଼ିବ। ତ ଏଇଠି ମୋର ଆଳୁ ବି ଭଜା ହେଇଗଲାଣି। ଆଉ ଏବେ ବେଶୀ ତେଲ ଅଛି, ତେଲକୁ କିଛି ସମୟ କିଛି ଟିକେ କାଢ଼ି ନେବା। ଏଠି ଆଉ ବଡ଼ି ଭାଜି ନେବା, ତାପରେ ଟିକେ ତେଲ କାଢ଼ିଦେବା, କାହିଁକିନା ତେଲଟା ଅଧିକ ଅଛି ନା, ବେଶୀ ତେଲ ସବୁ ଜିନିଷ ଛଣା ହେଇଛି ଯେହେତୁ, ଆଉ ବେଶୀ ତେଲ ଖାଇବାଟା ଭଲ ନୁହଁ। ତ ଏଇଠି ବଡ଼ି ବି ଭଜା ହେଇଗଲା, ତେଲ ବି ମୁଁ କାଢ଼ି ନେଲି ଏପଟେ ଗିନାରେ। ଏଠି ତାପରେ ତେଲରେ ତେଜପତ୍ର ଦେଇଦେଲି ଆଉ ଜିରା, ତାପରେ ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ଏଠି ମୋର ଭାଜି ହେଇଗଲାଣି। ଆଉ ଏବେ ମୁଁ ଟମାଟୋ କାଟିକି ରଖିଛି, ଆଉ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ କିଛି ସମୟ ଭାଜି ନେବା। ଟମାଟୋ ଭାଜି ହେଲା ପରେ ଆମେ ମସଲାକୁ ଆଡ଼୍ କରିବା। ମସଲାରେ ନେଇଛି ମୁଁ ଜିରା, ଧନିଆ, ସୋରିଷ, ରସୁଣ, ପିଆଜ, ଅଦା, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିପାରୁଥିବେ, ମୋର ଟମାଟୋ ଭଜା ହେଇଗଲା। ଏବେ ମୁଁ ମସଲାକୁ ଏଥିରେ ଆଡ଼୍ କରିଦେବି। ଏଥିରେ ମୁଁ ଦେଉଛି ଲୁଣ ଆଉ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଜିନିଷର କ୍ୱାଣ୍ଟିଟି ଦେଖିକି ଲୁଣ ହଳଦୀ ଦେବେ। ଆଉ ଏଠି ମୁଁ ମସଲା ଆଡ଼୍ କରିଦେଲି। ମସଲାକୁ କିଛି ସମୟ କଷି ନେବା। ଏଇଠି ମୋର ମସଲା କଷା ବି ମଧ୍ୟ ହେଇଗଲାଣି। ଏବେ ମୁଁ ଆଗ ଆଳୁକୁ ଦେବା, କାହିଁକିନା ଆଳୁଟା ହାଫ୍ ହାଫ୍ ସିଝିଛି, ଟିକେ ସିଝିବା ପାଇଁ ଟିକେ ଲେଟ୍ ଲାଗେ ନା, ସେଥିପାଇଁ ଆଳୁକୁ କିଛି ସମୟ କଷି ନେବା। ଏଥିରେ ଆଡ଼୍ କରିଦେବା ହେଲା ଆମେ ବଡ଼ି। ବଡ଼ିକୁ ଲାଷ୍ଟରେ ଦେଲେ ମଧ୍ୟ ହେବ, କିନ୍ତୁ ମୁଁ ଏଇ ଆଳୁ ସହିତ ହିଁ କଷି ନେଉଛି। ତାକୁ ଟିକେ ପାଣି ଦେଇକି ଟିକେ ଭଲ ଭାବରେ କଷି ନେବା। ଏବେ ସେଥିରେ ଆଡ଼୍ କରିଦେବା ଫୁଲକୋବି। ଆଉ ମୋର ଲଙ୍କାଗୁଣ୍ଡ ନାହିଁ, ଯେହେତୁ ଟିକେ ରଙ୍ଗ ଆସୁନି, କାଶ୍ମୀର ଲଙ୍କା ବି ନାହିଁ କି ଆଉ ଏମିତି ରାଗ ଲଙ୍କାଗୁଣ୍ଡ ବି ନାହିଁ, ସରିଯାଇଛି, ତ ସେଥିପାଇଁ ଆଉ କଲର୍ ଟିକେ ଜଣାପଡ଼ୁନି। ସେଥିରେ ଆମର ଭଲ ଭାବରେ କଷି ହେଲା ପରେ ସେଥିରେ ଆମେ ଯେତିକି ଦରକାର ସେତିକି ଆମେ ପାଣି ଦେଇଦେବା। ପାଣି ଦେଇକି ମୁଁ ଏଠି ବସେଇ ନେଇଛି। ଏଠି ଦେଖିପାରୁଥିବେ, ମୋର ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଏବେ ଆଡ଼୍ କରିଦେବା ଗରମ ମସଲା। ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ, ଧନିଆ ପତ୍ର ଥିଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ ପାଖରେ ନାହିଁ ଯେହେତୁ ମୁଁ ଦେଇନି। ଏଇଠି ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ବଡ଼ି ତରକାରୀ। ଏପଟେ ରୁଟି ବି ମୋର ହେଇ ସରିଗଲାଣି, ଗୋଟେ ସାଇଡ଼ରେ ରୁଟି ହେଉଛି, ଏଠି ଦେଖିପାରୁଥିବେ। ଆଉ ଏଇଠି ଆମେ ଖାଇବା ପାଇଁ ଏବେ ବସିଗଲୁଣି ସମସ୍ତେ। ମୋ ତରକାରୀଟି କେମିତି ହେଇଛି ନିଶ୍ଚିତ ଭାବରେ ସାଙ୍ଗମାନେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କଲା ପରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ସମସ୍ତେ ମିଶିକି ଖାଇନେବା। ଏମାନେ ଧୋଇ ହେଇକି ଆସିନାହାନ୍ତି, ଏଠି ଧୋଇ ହେଇକି ଆସୁଛନ୍ତି। ଆଉ ଏଇଠି ସମସ୍ତେ ମିଶିକି ବସିକି ଖାଇଦେଲୁଣି। ତ ଆପଣମାନଙ୍କୁ ନିହାତି ଭାବରେ ଆଜିକା ବ୍ଲଗ୍ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।